ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କ'ଣ ଆପଣଙ୍କର ଏଲ୍ଆଇସିରେ ଖାତା ଅଛି? ଯଦି ଏଲ୍ଆଇସିରେ ଖାତା ନାହିଁ, ତ ଶୀଘ୍ର ଖାତା ଖୋଲି ଦିଅନ୍ତୁ, କାରଣ ଏଲ୍ଆଇସି ନେଇକି ଆସିଛି ଗୋଟେ ନୂଆ ଯୋଜନା, ଯେଉଁଥିରେ ଆପଣଙ୍କୁ କେବଳ ଦିନରେ 10 ଟଙ୍କା ଜମା କରିଲେ ଏଲ୍ଆଇସି ଆପଣଙ୍କ ଖାତାରେ 25 ଲକ୍ଷ ଟଙ୍କା ଦେବ। ତ ଚାଲନ୍ତୁ ଜାଣିବା ପୁରା ସ୍କିମ୍ ବିଷୟରେ, କିପରି ଫର୍ମ ଭରିବେ, କେଉଁଠି ଆପଣ ଫର୍ମ ଭରିବେ ଆଉ ଏହା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଏଲ୍ଆଇସି ଅମୂଲ୍ୟ ଜୀବନ ପଲିସି। ଏଲ୍ଆଇସି ଅମୂଲ୍ୟ ଜୀବନ ପଲିସିରେ ଆପଣ କେବଳ ଦିନକୁ 10 ଟଙ୍କା ଜମା କରିବେ ଆଉ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ରାଶିର ଲାଭ ନେଇପାରିବେ। ଏଲ୍ଆଇସିର ଏହି ଅମୂଲ୍ୟ ଜୀବନ ପଲିସିରେ ଆବେଦନ କରିବା ପାଇଁ ବୟସ ହେଲା 18 ବର୍ଷରୁ 60 ବର୍ଷ ଭିତରେ। ମାନେ 18 ବର୍ଷରୁ 60 ବର୍ଷ ବୟସ ଭିତରେ ଆପଣ ଏହି ଏଲ୍ଆଇସି ସ୍କିମ୍ରେ ଆବେଦନ କରିପାରିବେ। ଏଲ୍ଆଇସି ଅମୂଲ୍ୟ ଜୀବନ ପ୍ଲାନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜର ସବୁ ବର୍ଗରେ ବଞ୍ଚାଇବାର ଭାବନାକୁ ପ୍ରୋତ୍ସାହନ ଦେବା ଏବଂ ତାଙ୍କର ଭବିଷ୍ୟକୁ ସୁରକ୍ଷିତ କରିବାର ଅଛି। ଏଲ୍ଆଇସିର ଏହି ପ୍ଲାନ୍ରେ ଟର୍ମ ନିର୍ଦ୍ଧାରିତ କରାଯାଇଛି, ତାହା 5ରୁ ନେଇ 35 ବର୍ଷ ନିର୍ଦ୍ଧାରିତ କରାଯାଇଛି। ମାନେ 5 ବର୍ଷରୁ 10 ବର୍ଷ, 15 ବର୍ଷ, 20 ବର୍ଷ, 35 ବର୍ଷ, କେତେ ବି ବର୍ଷର ଟର୍ମ ନେଇପାରିବେ ଏହି ଯୋଜନାର ଲାଭ ନେବା ପାଇଁ। ମ୍ୟାକ୍ସିମମ୍ ମ୍ୟାଚୁରିଟି ଏଜ୍ ରଖାଯାଇଛି ଏଥିରେ 70 ବର୍ଷ। 70 ବର୍ଷ ଆପଣ ଯେବେ ଏଲ୍ଆଇସିରେ ଏହି ଯୋଜନା ଆବେଦନ କରିବେ, ତ ଏହା ଦେଖି ଆବେଦନ କରିବେ କି ଆପଣଙ୍କ ଯେଉଁ କଭର ଅଟେ ବୀମାର, ତାହା 70 ବର୍ଷରେ ପୁରା ହୋଇଯିବ। 70 ବର୍ଷ ପୂର୍ବରୁ ପୁରା ହୋଇଯାଉ, ନଚେତ୍ ଅସୁବିଧା ହେବ। ଏହି ପଲିସିର ଟେବଲ ନମ୍ବର 823 ନିର୍ଦ୍ଧାରିତ କରାଯାଇଛି। ପେମେଣ୍ଟ ମୋଡ଼ରେ ଆପଣ ଆନୁଆଲ ଏବଂ ସେମି ଆନୁଆଲ କୌଣସି ପ୍ରକାରରେ ପେମେଣ୍ଟ କରିପାରିବେ। ସମ୍ ଆସ୍ୟୁର୍ଡରେ ମିନିମମ୍ ଆମାଉଣ୍ଟ ହେଲା 25 ଲକ୍ଷ ଆଉ ମ୍ୟାକ୍ସିମମ୍ ଆମାଉଣ୍ଟ ନୋ ଲିମିଟ୍। ଏଲ୍ଆଇସିର ଏହି ପ୍ଲାନ୍ରେ ଏହି ଅନ୍ତର୍ଗତରେ ଯଦି ଆପଣ 25 ବର୍ଷର ପ୍ଲାନ୍ ନିଅନ୍ତି ଆଉ 10 ଟଙ୍କା ପ୍ରତିଦିନ କରନ୍ତି, ମାନେ ମାସକୁ 300 ଟଙ୍କା ଜମା କରନ୍ତି, ତ ଏଲ୍ଆଇସି ଆପଣଙ୍କୁ 25 ଲକ୍ଷ ଟଙ୍କାର ସୁରକ୍ଷା କଭର ପ୍ରଦାନ କରିଥାଏ। ଏବେ ସୁରକ୍ଷା କଭର କିପରି ମିଳିବ ଜାଣିବା। ମାନି ନିଅନ୍ତୁ, ଯଦି ବୀମାଧାରକଙ୍କ ମୃତ୍ୟୁ ହୋଇଯାଏ, ତ ଏପରି ସ୍ଥିତିରେ ଏଲ୍ଆଇସି ସେହି ପରିବାରର ଖାତାରେ ସିଧା 25 ଲକ୍ଷ ଟଙ୍କାର ନଗଦ ରାଶି ଦେବ। ଏହି ଟଙ୍କା ଯାହାକୁ ନମିନି ବନେଇକି ଯାଇଛନ୍ତି ବୀମାଧାରକ, ତାହା ନିଜ ପିଲା, ମାଆକୁ କିମ୍ବା ସ୍ତ୍ରୀକୁ, କାହାକୁ ବି ନମିନି ବନେଇଥିବେ, ତାର ଖାତାରେ ହିଁ ଟ୍ରାନ୍ସଫର କରାଯିବ। ଯେବେ କାହାର ମୃତ୍ୟୁ ହୋଇଯାଏ, ତ ପରିବାରରେ କେତେ ପ୍ରକାରର ସମସ୍ୟା ହୋଇଥାଏ। ପିଲାଙ୍କ ପାଠପଢ଼ା, ଘର କିଣିବା, ଝିଅର ବାହାଘର ପାଇଁ ସମସ୍ୟା ଆସିଥାଏ। ସେଥିରୁ ନିଜାତ ପାଇବା ପାଇଁ ଏଲ୍ଆଇସି ଏହି ପ୍ରକାରର ପ୍ଲାନ୍ ନେଇକି ଆସିଛି। ଏହି ପଲିସି ଅନ୍ତର୍ଗତରେ କୌଣସି ମ୍ୟାଚୁରିଟି ଲାଭ ମିଳିବ ନାହିଁ। ଏହା କେବଳ ସୁରକ୍ଷା କଭର ଅଟେ। ଏହି ପଲିସି ଅନ୍ତର୍ଗତରେ ଆପଣ ଲୋନ୍ ମଧ୍ୟ ନେଇପାରିବେ। ଏଲ୍ଆଇସି ଅମୂଲ୍ୟ ଜୀବନ ପଲିସିରେ ଆପଣଙ୍କୁ ସରେଣ୍ଡରର ଭ୍ୟାଲୁରେ ଲାଭ ମିଳିବ ନାହିଁ। ଆପଣ ମଝିରେ ଏହି ପଲିସିକୁ ସରେଣ୍ଡର କରିପାରିବେ ନାହିଁ। ଗୋଟେ ଥର ଆରମ୍ଭ କରିଦେଲେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଚଲେଇବାର ଅଛି। ଏହି ପଲିସି ଦ୍ୱାରା ମିଳିଥିବା 25 ଲକ୍ଷ ଟଙ୍କା ପାଇଁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ପାଇଁ ଡକୁମେଣ୍ଟ ଗୁଡ଼ିକ ଦରକାର, ତାହା ହେଲା ଆପଣଙ୍କ ଏଲ୍ଆଇସିରେ କୌଣସି ବି ଶାଖାରେ ଖାତା ଥିବା ଦରକାର। ପ୍ରଥମ ପ୍ରିମିୟମ ଭରିବା ପାଇଁ ଚେକ୍ କିମ୍ବା କ୍ୟାସ୍ରେ ହୋଇପାରିବ। କୌଣସି ବି ପରିଚୟ ପତ୍ର, ଆଧାର କାର୍ଡ଼, ରେସନ କାର୍ଡ଼, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆୟ ପ୍ରମାଣପତ୍ର ଦରକାର। ବୀମା ପଲିସି ପୁରା ହେବା 25 ଲକ୍ଷ ଟଙ୍କା ବୀମାଧାରକଙ୍କ ନମିନିଙ୍କ ହାତରେ ହିଁ କରାଯିବ। ଆବେଦନ କିପରି କରିବେ? ଏଲ୍ଆଇସି ଅମୂଲ୍ୟ ଜୀବନ ପ୍ଲାନ୍ରେ ଖାତା ଆପଣଙ୍କ ସହରର କୌଣସି ନିକଟରେ ଥିବା ଏଲ୍ଆଇସି ଶାଖାରେ ଯାଇ ଖୋଲିପାରିବେ। ଗୋଟିଏ ଫର୍ମ ଦିଆଯିବ ଅମୂଲ୍ୟ ଜୀବନ ପ୍ଲାନ୍ ପାଇଁ, ସେଥିରେ ଆପଣ ଆବେଦନ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।